ବାରମ୍ବାର ଏଟିଏମ୍ ଯାଇ ଟଙ୍କା ଉଠାଉଛନ୍ତି କି? ଏବେଠୁ ହୋଇଯାଆନ୍ତୁ ସତର୍କ, ନହେଲେ ଗଣିବାକୁ ପଡ଼ିବ ଅଧିକ ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଆପଣ ଏଟିଏମ୍ ଯାଇ ଟଙ୍କା ଉଠାଇବାର ଅଭ୍ୟାସ ରଖୁଛନ୍ତି କି? ଯେତେବେଳେ ଚାହିଁଲେ ସେତେବେଳେ ଚାଲିଯାଉଛନ୍ତି। ଯଦି ଏମିତି କରୁଥାନ୍ତି, ତେବେ ଏବେଠାରୁ ଟିକିଏ ସାବଧାନ ହୋଇଯାଆନ୍ତୁ, କାରଣ ଆସନ୍ତା ସମୟରେ ଆପଣଙ୍କୁ ଏଥିପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଭାରି ପଡ଼ିପାରେ ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଇବା। ହଁ ଦର୍ଶକ ବନ୍ଧୁ, ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ପଡ଼ିବ। ଅନ୍ୟ ବ୍ୟାଙ୍କରୁ ଉଠାଣ ଲାଗିଥିବା ଫ୍ରି ଲିମିଟ୍ ପରେ ପ୍ରତି ଆର୍ଥିକ କାରବାର ପାଇଁ ଏବେ ଗ୍ରାହକଙ୍କୁ ଗଣିବାକୁ ପଡ଼ିବ ଅତିରିକ୍ତ 2 ଟଙ୍କାକୁ ମିଶାଇ 19 ଟଙ୍କା। ଏମିତିକି ଏଟିଏମ୍ରେ ବାଲାନ୍ସ ଚେକ୍ ପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। 6 ଟଙ୍କା ବଦଳରେ କଟିବ 7 ଟଙ୍କା। ଏନ୍ପିସିଆଇର ସୁପାରିଶ କ୍ରମେ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଆରବିଆଇର ଅନୁମୋଦନ ପରେ ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ଏଟିଏମ୍ରୁ ଯଦି ଆପଣ ମଧ୍ୟ ଟଙ୍କା ଉଠାଉଥାନ୍ତି, ତେବେ ଏବେଠାରୁ ଟିକିଏ ସଜାଗ ହୋଇଯାଆନ୍ତୁ, ନହେଲେ ମେ ମାସ ପ୍ରଥମ ତାରିଖରୁ ଆପଣଙ୍କୁ ଗଣିବାକୁ ପଡ଼ିପାରେ ଅଧିକ ଟଙ୍କା। କାରଣ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧିକୁ ଅନୁମୋଦନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ଏହି ନିଷ୍ପତ୍ତି ହିସାବରେ ମେ 1ରୁ ନିଜ ଆକାଉଣ୍ଟ ଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାସକୁ ପାଞ୍ଚ ଥରର ଫ୍ରି ଉଠାଣ ସୀମା ବାଦ ପ୍ରତିଥର ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅତିରିକ୍ତ 2 ଟଙ୍କା ବା 19 ଟଙ୍କା, ଯାହା ପୂର୍ବରୁ ରହିଥିଲା 17 ଟଙ୍କା। ସେହିପରି ଏଟିଏମ୍ ଜରିଆରେ ବାଲାନ୍ସ ଚେକ୍ ବା ମିନି ଷ୍ଟେଟମେଣ୍ଟ ଭଳି ଅଣନଗଦ କାରବାର ପାଇଁ ପୂର୍ବରୁ 6 ଟଙ୍କା କଟୁଥିବା ବେଳେ ଏଣିକି 7 ଟଙ୍କା ଦେବାକୁ ପଡ଼ିବ। ଏବେ ପ୍ରଶ୍ନ ଯେ କାହିଁକି ଏଟିଏମ୍ ଇଣ୍ଟରଚେଞ୍ଜ ଫି ବଢ଼ାଇଲା ଆରବିଆଇ? ଜଣାପଡ଼ିଛି କି 2021 ଜୁନ୍ ପରଠାରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫିସ୍ ବଢ଼ିନି। ଏପଟେ ଏଟିଏମ୍ ସେବା ଯୋଗାଣ ସହିତ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ଢେର ବଢ଼ିଛି। ଏଣୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବୃଦ୍ଧି ଲାଗି ବ୍ୟାଙ୍କଗୁଡ଼ିକ ଦାବି କରି ଆସୁଥିଲେ। ସେମାନଙ୍କ ଦାବିକୁ ଗ୍ରହଣ କରି National Payment Corporation of India ବା ଏନ୍ପିସିଆଇ ଏଟିଏମ୍ ଇଣ୍ଟରଚେଞ୍ଜ ଫି ବଢ଼ାଇବାକୁ ଆରବିଆଇକୁ ସୁପାରିଶ କରିଥିଲା, ଯାହାକୁ କେନ୍ଦ୍ରୀୟ ବ୍ୟାଙ୍କ ଅନୁମୋଦନ କରିଛି। ବର୍ତ୍ତମାନ ତ ଗ୍ରାହକମାନେ ପ୍ରତି ମାସରେ ନିଜ ବ୍ୟାଙ୍କ ଏଟିଏମ୍ରେ ପାଞ୍ଚ ଥର ଏବଂ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ପାଞ୍ଚ ଥର, ଅର୍ଥାତ୍ ମୋଟ 10 ଥର ମାଗଣାରେ ଆର୍ଥିକ କାରବାର କରିପାରୁଛନ୍ତି। ଏହାପରେ ସେମାନଙ୍କୁ ପ୍ରତି କାରବାର ପାଇଁ ଗଣିବାକୁ ପଡୁଛି ଅତିରିକ୍ତ ଦେୟ। ଆଉ ଏଭଳି କ୍ଷେତ୍ରରେ ଏଟିଏମ୍ ଇଣ୍ଟରଚେଞ୍ଜ ଫିରେ ବୃଦ୍ଧି ଗ୍ରାହକଙ୍କୁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆଡ଼କୁ ଆକୃଷ୍ଟ କରିପାରେ ବୋଲି ମତ ରଖୁଛନ୍ତି ବ୍ୟାଙ୍କର। Bureau report, Odisha Bhaskar.